Hello friends, Jay Jagannath. Welcome to my channel Vlogs of Rosie. ଆଉ ଆପଣ ସବୁ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଇମାନେ ସବୁ ହେଲେ ଆମର୍ ସୁନ୍ଦରଗଡ଼ରେ ରହେସୁଁ ଯେନ୍ ଆମେ, ମୋର୍ ନାଇବର୍ସ ମାନେ। ତ ଆମେ ସମସ୍ତେ ମିଶିକିରି ଇଟା ଗୁଟେ ଜାଗାକେ ବାହାରିଛୁଁ। ସଭେ ଆମେ ପୁରା ଗୁଟେ ଫ୍ୟାମିଲି ଲେଖେ ରହେସୁଁ। ତ ଏଇଟା ସକାଲର୍ 6 ବଜି ଯାଇଥିଲାନ। ଭାଇଲ୍ ଖରା ଖୁରି ହେବା କହିକି ଆମେ ପୁରା ସକାଲନୁ ବାହାରିଛୁଁ। ତ କେନ୍ ଜାଗାକେ ଯାଉଛୁଁ, ଚାଲୁନ୍, ସେନେକେ ପହଞ୍ଚିଲା ପରେ ମୁଇଁ ବତାବି ଆପଣମାନକେ। ଏଇଟା ସେ ଜାଗା ଏ, ନାଁଟା ହେଲା ସୁବଲିଆ ଗାଁ। ସୁନ୍ଦରଗଡ଼ନୁ ପାଖେ ଅଛେ, 3-4 କିଲୋମିଟର ଭିତରେ ହେବା। ତ ଆକ୍ଚୁଆଲି ଆମେ ଏଇଟା ବାହାରିଥିଲୁ ଗୁଟେ ଜାଗାକେ, ମାନେ ଗାଁକେ ବୁଲିକେ। ଆକ୍ଚୁଆଲି ଗାଁ ଟାଉନ୍ ଥି ରହି ରହି ତ ଟିକେ ଜାଣୁଛ ସବେ, ବୋର୍ ଲାଗ୍ସି। ଆଉ ଗାଁ ଏରିଆଟା କେତେ ବଢ଼ିଆ ଲାଗ୍ସି ଯେ। ତ ଏଇଟା ଆମେ ଯାଇଥିଲୁ ସାବିତ୍ରୀ ଉଆଁସ ଯେନ୍ ଥିଲା, ତାର ପ୍ରିଭିୟସ୍ ଡେ ଦିନ ଟିକେ ଯାଉଁ, ବୁଲି ବୁଲାକି ଆସ୍ମା, ଖଜୁର ଖୁଜୁରା ତାଲ୍ ତୁଲି ଏନ୍ତା ଟିକେ ଦେଖି ଦୁଖାକି ଆନିକି ଆସ୍ମା କହିକି। ତ ଆକ୍ଚୁଆଲି ଆମର୍ ଯେନ୍ ନାଇବର୍ସଟା ଅଛନ୍, ତାଙ୍କର୍ ଗାଁଟା ହେଲା ସୁବଲିଆ। ତ ତାଙ୍କର୍ ସାଙ୍ଗେ ମିଶିକି ଏଥିଲାଗି ଆମେ ଯାଇଥିଲୁ। ତ ଏଇଟା ପହଞ୍ଚି ଗଲୁନ ସେ ଗାଁକେ, ଦେଖୁନ୍। ଆଉ ଇନେ ବହୁତ ଟ୍ରାଏ କରୁଛୁଁ, ବହୁତ ବଡ଼ ବଡ଼ ଖଜୁର ଗଛ ଗୁଡ଼ା ଥିଲା। ଆଉ ଏଇ ବର୍ଷ କାଁ ହେଲା କି ଜାନେ, ବହୁତ କମ୍ ଫ୍ରୁଟ୍ସ ମାନେ ବେଶୀ ମାନେ ନି ପାଚିଥିଲାନ। ତ ଆମ୍କେ ଏଇ ଗୋଟେ ଦୁଇଟା ଗଛ ମିଳିଲା ଯେନେକି ଟିକେ ପାଚିଥିଲା। ତ ବହୁତ ଟ୍ରାଏ କରୁଛୁଁ ପଥର ପୁଥରା ମାରିକି ଏଇଟା ଝଡ଼ାବାର୍ ଲାଗି ଆଉ ଉଡ଼ଉଛୁଁ ଯାଇକିରି, କିନ୍ତୁ ବହୁତ କଷ୍ଟ ଏ। ତ ଲାଷ୍ଟରେ ସେନେ ଗୋଟେ ବବାଟେ ଥିଲେ, ସେ ଗୋଟେ ଲାଠିଟେ ଧରି ଆସିଲେ ଆଉ ହେଲ୍ପ କଲେ ଟିକେ। ତ ଦେଖୁନ୍, ସେ ଏତ୍କି ଏଜ୍ରେ ବି ଗଛଟା କେତେ ସୁନ୍ଦର ସେ ଚଢ଼ି ପାରୁଥିଲେ। ଆମେ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲୁ। ତ ମୁଇଁ ବି ଦେଖୁଛେଁ, ଦେଖିବେ ତାପରେ ଚଢ଼ିଛନ୍ ସେଟାକେ, କିନ୍ତୁ ଟ୍ରାଏ କରିଛନ୍। ବାକି ସେ ବି ଟିକେ ମାନେ ଲାଠିଟା ଟିକେ ଛୋଟ୍ ଥିଲା କହିକିରି ଭଲସେ ଟିକେ ଝଡ଼େଇ ନି ହଉଥିଲା। ଆଉ ଆମ୍କେ ତ ଖଜୁର ଉଡ଼ାବାର୍ ଥି ଫୁର୍ସତ୍ ନି ଥାଇ, ଯିଏ ନା ଯିଏ ଗୋଟେ ଯାଉଥିଲୁ ଡରେ ଡରେ। ସେଟା ଫେର୍ କାହିଁକି ପଥର ପୁଥରା ଗାଁର ଛୁଆ ଛୁଇ ମାନେ ଲୋକମାନେ ମାରିଥିସନ୍ କହିକି ଅଲଝିଥିସି ତ ବୋଇଲେ ଭାଏଲ୍ ପଡ଼ି ପୁଡ଼ା ଦେବା କହିକିରି ଡରେ ମରେ ଉଢ଼ାବାର୍ ଥିଲା। ଫିର୍ ବି ଗାଁକେ ଟିକେ ଗଲେ ଛୁଆମାନେ ବି ବହୁତ ଖୁସି ହେସନ୍, ଏନ୍ଜୟ କରସନ୍, ଆମ୍କେ ବି ବହୁତ ଭଲ୍ ଲାଗ୍ସି। ହେଥିଲାଗି ଆମେ ଫୁଲ୍ ଏନ୍ଜୟରେ ଚାଲିଥିଲୁ। ଆଉ ଦେଖୁନ୍, ସେ ବବା କେନ୍ତା ଚଢ଼ିଗଲେନ ଗଛ୍କେ। ହେନ୍ତା ଚଢ଼ବାଟା ବି ବହୁତ ମୁସ୍କିଲ୍। ଟ୍ରାଏ କରୁଛନ୍ ଚଢ଼ାବାର୍ ଲାଗି, କିନ୍ତୁ ବହୁତ କଷ୍ଟେ ମଷ୍ଟେ ଟିକେ ପହଞ୍ଚେଇ ନି ପାରୁଥିଲେ, କାହିଁକି ଲାଠିଟା ଟିକେ ଛୋଟ୍ ଥିଲା। ତ ଲାଷ୍ଟକା ଆଉ ଗୋଟେ ବାଉଁଶ ଆନିକିରି ତାର୍ ସେ ଲାଠି ସାଙ୍ଗେ ବାନ୍ଧିକିରି ଆମେ ଟିକେ ଲମ୍ବା କର୍ଲୁ। ଆଉ ଲମ୍ବା କରି ସାରିଲା ପରେ ଦେଖୁନ୍, ଏଖେନ୍ ପୁରା ପହଞ୍ଚୁଛେ ତଲେ ରହିକିରି ବି। ତ ଭଲ୍ସେ ଟିକେ ହେଲା ଆଉ ଭଲ୍ସେ ଆମେ ଟିକେ ଆନି ପାର୍ଲୁ ଖଜୁର୍। ତାର୍ପରେ ଏଇଟା ଆମେ ଫେର୍ ବାହାରି ଗଲୁ ଅଲଗା ଗୋଟେ ଜାଗାକେ ଯିବାର୍ ଲାଗି, ଯେନେ କି ତାଲ୍ ତୁଲି ଏନ୍ତା ମିଲ୍ବା କହିକିରି ଟିକେ ଖୋଜୁଥିଲୁ, କେନ୍ ଗଛ୍ରେ ଅଛେ ନି ଅଛେ, କାହିଁକି ସବୁ ଗଛ୍ରେ ନି ବି ଫଲିଥିଲା। ତ ଗାଁର ନଜାରା ତ ଦେଖ୍ବାର୍ ଲାଗି କେତେ ମସ୍ତ ଲାଗ୍ସି। ତ ଚାଲୁନ୍, ପାଖେ ଗୋଟେ ବନ୍ଧଟେ ଥିଲା, ମୁଇଁ ଟିକେ ଦେଖଉଛେ ଆପଣକେ। ସାଇଡ଼୍ ସାଇଡ଼୍ ଆଡ଼େ କେତେ ସୁନ୍ଦର ଖଜୁର ଗଛ ଗୁଡ଼ା ଥିଲା ଆଉ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ତ ସେ ବନ୍ଧଟା ସଫା କରୁଥିଲେ ସେ ବବା ଆସିକିରି, ତାର୍ ବହୁତ ଜଲାଜୁଲି ଇଏ ସେ ହେଇଥିଲା, ତ ଟିକେ ସଫାସୁଫି ଏଟା ଚଲେଇଥାନ୍। ତ ଆମେ ବି ଟିକେ ଯାଇକିରି ଦେଖିଲୁ କେନ୍ତା ଅଛି କାଣା ଅଛି କହିକିରି। ପାଖେ ଦେଖୁନ୍ କେନ୍ତା ସଫା କରୁଛନ୍ ଯେ। କିନ୍ତୁ ଏଇ ବନ୍ଧକେ ଯେତ୍କି ବେଲେ ମୁଇଁ ପହଞ୍ଚିଲି, ପାଖ୍କେ ଦେଖିଲି ଯେ ବହୁତ ଛୋଟ ଛୋଟ ବହୁତ ସାରା ମାଛ ମାନେ ଥିଲେ, ମାନେ ଦେଖିଲେ ବହୁତ ଖୁସ୍ ଲାଗୁଥିଲା। ଟ୍ରାଏ କରିଥିଲି ଭିଡ଼ିଓରେ ଆନବାର୍ ଲାଗି, ବାକି ଏତେ ଛୋଟ, ମାନେ ଟିକେ ଛୋଟ ଥିଲା, ପାଣିଟା ଟିକେ ପୁରା ଏତେ ସଫା ନି ଥାଇ, ତ ଭଲସେ ଦେଖା ନି ଗଲେ। ଅଧା ଲୋକ୍ ମାନେ ଆମେ ଇନେ ଥିଲୁ, ଦେଖୁଥିଲୁ ଇନେ କେନ୍ତା କେନ୍ତା କାଣା ଅଛି କହିକିରି। ବନ୍ଧ ପାଖ୍କେ ପଲେଇ ଆସିଥିଲୁ। ପାନି ଦେଖିକି ବହୁତ ଖୁସ୍ ଲାଗ୍ସି, ଛୁଆମାନେ ବି ଆସିକି ଇନେ ଥିଲେ କହିକି। ଆଉ ଅଧା ମାନେ ସେ ଆମର୍ ଖଜୁର ତୁଲାରେ ଲାଗିଛନ୍ ନ, ତାଙ୍କର୍ ନି ସରିଥିଲା ନ, ସେମାନେ ଉଣଉଥିଲେ, ପତର୍ ପୁତରା ବି ତୁଲୁଥିଲେ, କାହିଁକି ପୂଜାରେ ଆମର୍ ସେ ଯେନ୍ ପଲାଶ ପତର୍ ହିଁ ୟୁଜ୍ କରାହେସି କହେସନ୍। କାଁଜେ ଯେ ତ ମୁଇଁ ନି ଜାନି ହେତ୍କି, ଜଙ୍ଗଲର ପତର୍ରେ ସାୟଦ୍ ହେଥିଲାଗି ହେଇଥିବା, କାହିଁକି ସାବିତ୍ରୀ, ମା ସାବିତ୍ରୀ ତ ସେ ଜଙ୍ଗଲରେ ହିଁ ପୂଜା କରିଥିଲେ, ତ ତାଙ୍କେ ହେ ପତର୍ ମିଳିଥିଲା ସାୟଦ୍, ହେଥିଲାଗି ସେଟା ସେ ପତର୍ ତୁଲାତୁଲି କରୁଥିଲେ। ଆଉ ଦେଖୁନ୍, ଇନେ ମୁଇଁ ପୁରା ଜୁମ୍ କରିକି ଦେଖେଇ ଟ୍ରାଏ କରିଛେ ମାଛ୍ ମାନକେ, ସାୟଦ୍ ଦେଖାବି ବହୁତ ସାରା ଥିଲେ କହିକିରି, କିନ୍ତୁ ଫିର୍ ବି ମୁଇଁ ଦେଖେଇ ନି ପାରଲି ଭଲସେ, ଜଣା ନି ପଡ଼ବାର୍ ହେତ୍କି। ଟ୍ରାଏ କରୁଥିଲି ବହୁତ, ନି ହେଲା, ଆଉ କାଣା କରିପାର୍ମା ନା। ସେନୁ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ତାଲ୍ ଗଛ୍ ନେକେ। ତାଙ୍କର୍ ଦୁଇ ତିନିଟା ଗଛ୍ରେ ଫଳିଥିଲା ତାଲ୍, ଟିକେ କଅଁଲି ଥିଲା, ଭଲସେ ନି ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ବି ଲାଗୁଥିଲା। ତ ସେନର୍ ଗୁଟେ ଲୋକକେ କହେଲେ, ଯିଏକି ଏନ୍ତା ଉପରକେ ଚଢ଼ିକି କଟାକୁଟି କରସନ୍। ନର୍ମାଲି ଗୋଟେ ଲୋକଟେ ନି ପାରେ ଏଇ ସବୁ ଜିନିଷ୍।
ତ ଦେଖୁନ୍, ମାନେ କାହିଁକି ତାଲ୍ ଗଛର ସାଇଡ଼୍ ସାଇଡ଼୍ ଆଡ଼େ ତାର୍ ପତ୍ରର ବହୁତ ସାରା ମାନେ ଧାର ଧାର ଟାଇପ୍ର ଗୋଟେ ଥିସି, କଣ୍ଟା କଣ୍ଟା ଟାଇପ୍ର, ଯେନ୍ଟାକି ଦେହରେ ବାଜିଲେ ବହୁତ ଜାନିଛନ୍ କେନ୍ତା ହେବାଟା। ତ ସେ ବହୁ ବୁଡ଼ିଆଟେ ଧରିକି ତାଙ୍କେ ଫାଷ୍ଟ ସଫାସୁଫି କରିକିରି ଏଇଟା ଉପରକେ ଟିକେ ଟିକେ କରିକି ଚଢ଼ତେ ଯିବେ। ତ କେନ୍ତା ତାଲ୍ ଗଛ ଚଢ଼ସନ୍ ଆଉ କାଟସନ୍ କରସନ୍, ମୁଇଁ ଟିକେ ଦେଖେଇକେ ଚାହୁଁଛେ ଇନେ, କାହିଁକି ସବୁ ଲୋକ୍ ତ ନି ଜାନତି ଜିନିଷ୍। ମୁଇଁ ତ ନି ଜାନିଥିଲି କି ଏନ୍ତା ତାଲ୍ ଗଛ ଚଢ଼ସନ୍, କେବେ ମୁଇଁ ନି ଦେଖିଥିଲି। ତ ଭାବୁଛେଁ କି ବହୁତ ସାରା ଲୋକ୍ ନି ବି ଦେଖିଥିବେ, ନି ଜାନିଥିବେ। ସେଥିଲାଗି ମୁଇଁ ଭିଡ଼ିଓଟା ଟିକେ ବନାଲି, କେନ୍ତା ଚଢ଼ସନ୍ କରସନ୍ ଦେଖିବେ ଲୋକ୍, ଜାନବେ କହିକି। ତ ଏଇଟା ସେ ଟିକେ ଟିକେ କରିକି ଉପରକେ ଚଢ଼ୁଛନ୍। ବହୁତ କଷ୍ଟେ କିନ୍ତୁ ଚଢ଼ୁଥିଲେ, କାହିଁକି ବହୁତ ସାରା ପତ୍ର ରହିଯାଇଥିଲା, ନି ପଡ଼ିଥିଲା ନା ଶୁଖା ଶୁଖା ପତ୍ର ଗୁରା। ଆଉ ଦେଖୁନ୍, ସେ ଉପରକେ ପ୍ରାୟ ଚଢ଼ିଗଲେନ, ଏଇଟା ପହଞ୍ଚି ଗଲେନ। ଆଉ ସଫାସୁଫି କରୁଛନ୍ ସାଇଡ଼୍ ଆଡ଼େ, ଯେନେକି ତାଙ୍କେ ସୁବିଧା ହେବା ଟିକେ କାଟବାର୍ ଲାଗି। ଆଉ ତାଲଟା ଏନ୍ତା ଫଲସି ଗଛ୍ ଦେଖୁନ୍। ତ ପୁରା ମାନେ ଗୁଟେ ଗୁଟେ ନି କାଟନ୍, ତାର୍ ମାନେ ଯେନ୍ ଅଛେ ପୁରା ଗୁଟେ ଗୁଚ୍ଛା ଟାଇପ୍ର, ସେ ଟାଇପ୍ର କଟା ହେସି। ତ ସେ କାଟିଛନ୍, କେନ୍ତା କାଟିଛନ୍ ଆଉ କେନ୍ତା ପଡ଼ିଛେ, ସେଟା ବି ମୁଇଁ ଦେଖେଇଛେଁ। ଆପଣ ଦେଖିବେ ଆଗ୍କେ। ଦେଖୁନ୍, ଭିଡ଼ିଓଟା କମ୍ପ୍ଲିଟ୍ ଦେଖୁନ୍, ଫୁଲ୍ ଦେଖୁନ୍। ତ ଏବେ ସେ କାଟବେ ଏଇଟା।
କେନ୍ତା ଲହ ଅଛି।
ଖାଲି ଡ୍ରାଇଭର ଗଲା ନି କୁହ, ବାକି ଲୋକ ଖଣ୍ଡେ ଗୁଟେ ଗୁଟେ ବୁହି।
ଗୋଟେ କାମ କର।
ଗୋଟେ ତାଲା 10 ଟଙ୍କା ବୋଲି ହିସାବ କର।
ଏଡ଼କି ଏଡ଼କି ରହୁଛେ।
ଟିକେ ବଡ଼ 10 ଟଙ୍କା। ଆଜ ତ ପୁରା
ଆଉ ଥରେ ଭଲଟା ବି ଅଛି।
ହେଲେ ବି ପାଞ୍ଚ।
ତ କଟାକୁଟି ଇଟା ସରଲା। ଦେଖିଲେ ତ କେନ୍ତା ତାଲ୍ ଗିରା ପଡୁଥିଲା ଯେ। ତାରପରେ ଏଇଟା ଆମେ ଗୋଟେ ଜାଗାନେ କଲେକ୍ଟ କଲୁ ଆଉ ଏଇଟା ଆମର ଦୁକାନ ବସେଇଛୁଁ ତାଲର। ଆମର ଏଇଟା ଡ୍ରାଇଭର ଜଣେ ଯିଏକି ତାଲଟା କାଟୁଥିଲେ ଆଉ ଆମେ ବସିକି ଟିକେ ଯାଇଥିଲୁ। ଭୋକ ଭୁକା ବି କରୁଥିଲା ବୋଇଲେ ଟିକେ ଚଲ ଖାଉଁ କହିକିରି ଏଇଟା ଖାଉଛୁଁ। ତ କେନ୍ତା ଥିସି ତାଲକେ କାଟଲେ ଦେଖୁନ୍, ଭିତରେ ତାର ଗୋଟେ ମାନେ କଅଁଳିଆ ଜିନିଷଟେ ବାହାରସି, ସେଟାକେ ହିଁ ଖାଏସନ୍। ତ ଏଇଟା ଟିକେ ବହୁତ କଅଁଳି ଥିଲା, ଟିକେ ପାଣି ପାଣି ଥିଲା, ବାକି ବହୁତ ମିଠା ଲାଗୁଥିଲା। ତାନୁ ଯଦି ଟିକେ ବୁଢ଼େଇ ଯିବା ବୋଲେ ଟିକେ ଟାଣୁଆ ଲାଗ୍ସି, ପାଣି ଆଉ ନି ଥାଏ। ବାକି ବହୁତ ମଜା ଲାଗୁଥିଲା। ଦେଖୁନ୍, ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍ ଯେ ଖାଉଛନ୍।
ଦୋ ଥରେ ର କାଟ କାଟ କେ। ଏଇ ପାଶେ ନି ବସ ତ, ମତେ ଡର ଲାଗୁଛି।
हम ତ ଦୁକାନ ଲା ଡାକିଆ ନେଲା ନି ଆସ। ଏଟା କେନ୍ ଅଛି ରେ?
ତ ଇନେ ଆମର୍ ବୁଲାବୁଲି ସରଲା। 10 ବଜି ଯାଇଥିଲାନ। ବହୁତ ଖରା, ବହୁତ କେନ୍ତା କେନ୍ତା ଲାଗିଯାଉଥାଏ। ତ ରିଟର୍ନ ପଲେଇ ଆସ୍ଲୁ। ତ ଦେଖୁନ୍, ଏଇଟା ଆମେ କାଣା କାଣା କଲେକ୍ଟ କରି ଆନିଛୁଁ: ଖଜୁର, ତାଲ୍, କୁସମ୍ ଆଉ ଏଇଟାକେ କହେସନ୍ ଟୋଲ୍, ଯେନ୍ ମହୁଲ ଗଛର ଫୁଲ୍ ଆଉ କିଛି ପତର୍। ଆଶା କରୁଛେଁ ଭିଡ଼ିଓ ଆପଣକେ ଭଲ୍ ଲାଗିଥିବା। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।